ତ ଚାଲିଛି।
ପଡ଼ିଗଲା ଆମର ମଟନ। ମସଲା ବି ସବୁ ପଡ଼ିଯାଇଛି।
ଅଦା ରସୁଣ।
ହୁଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Maharathi. ତ ଆଜି ହେଉଛି ଛାଡ଼ଖାଇ, ଆମ ଘରେ ହେଇଛି ମଟନ୍। ତ ସମସ୍ତେ କେମିତି କ'ଣ ଛାଡ଼ଖାଇ ସେଲିବ୍ରେସନ୍ କଲେ, କମେଣ୍ଟ ସେକ୍ସନରେ ତଳେ କମେଣ୍ଟ କରିବେ। ମମି ବନାଉଛି ଆଜି ମଟନ୍। ଇଭେନ୍ ମମି ନନଭେଜ୍ ବହୁତ ଭଲ ବନାଏ, ସବୁ ଜିନିଷ ବି ବହୁତ ଭଲ ବନାଏ। ତ ଚାଲନ୍ତୁ ଯିବା, କେମିତି କ'ଣ ଆଜି ହେଲା ସବୁ, କେମିତି କ'ଣ ମଟନ୍ ବନଉଛି, କ'ଣ କେମିତି ଛାଡ଼ଖାଇ ଏନ୍ଜୟ କଲୁ ଦେଖିବା। ଆଉ ଚାଲନ୍ତୁ, let's come with us. ସେ ମଟନ୍ ହଉ କି ଅଲଗା କିଛି ନନଭେଜ୍ ହଉ, ଫାଷ୍ଟ ତ ଆମକୁ ଫାଷ୍ଟ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ହେଇଥାଏ ପିଆଜ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ତ ଆମ ଘରକୁ ଆସିଥିଲା 1 କେଜି ମଟନ୍, ସେଇ ଅନୁସାରେ ଯେତିକି ପିଆଜ ଦରକାର ତାକୁ ଆଣିକି ଫାଷ୍ଟ ଆମେ କାଟିଥିଲୁ। ମମି ଅଲରେଡ଼ି ତାକୁ କାଟିକି ରଖି ସାରିଥିଲା। ଦେନ୍ ମୁଁ ଯାଇକି ରସୁଣ, ଅଦା ଯାହା ବି ଥିଲା ମମି ସହିତ ମିଶିକି ଟିକେ ଛଡ଼େଇଦେଲି। ଫାଇନାଲି ମଟନ୍ ପାଇଁ ଯାହା ବି ଯେତିକି ଦରକାର ଅଦା, ରସୁଣ, ପିଆଜ, ମସଲା କରିବା ପାଇଁ ମସଲା ଏବେ ରେଡ଼ି। ଏବେ ଆମେ ଯିବା ମଟନ୍ ଷ୍ଟାର୍ଟ କରିବା। ପକଉନ ଯାହା ପକଉଛ। ସୋ ଫ୍ରେଣ୍ଡସ୍, ଏଇଠି ପଡ଼ିଯାଇଛି ଆମର ପିଆଜ। ଦେନ୍ ପିଆଜଟାକୁ ଫ୍ରାଏ କରାହେବ। ଫ୍ରାଏ କଲା ପରେ ଅଲଗା ମସଲା ସବୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ପ୍ରୋସେସ୍ ତ ଚାଲିଛି। ଅଦା ରସୁଣ।
ହୁଁ।
ମମି ଏଠି ଅଦା ରସୁଣ ପେଷ୍ଟଟା ଅଲରେଡ଼ି ରେଡ଼ି କରିଦେଇଛି। ଦେନ୍ ଏବେ ପିଆଜ ପରେ, ପିଆଜଟା ବି ଫ୍ରାଏ ହେଇ ଆସିଲାଣି। ପିଆଜ ପରେ ପଡ଼ିବ ଅଦା ରସୁଣ ପେଷ୍ଟଟା। ପିଆଜ ଲାଗିଗଲା କି?
ନାଇଁ, ଲାଗିନି ଯେ ହେଇଗଲା।
ଏଠି ଆମର ଅଦା ରସୁଣ ପେଷ୍ଟ ପଡ଼ିକି ପିଆଜ ସହିତ ମିଶିକି ଫ୍ରାଏ ହେଉଛି। ତ ମଝିରେ ମୋତେ ଲାଗିଲା କି ପିଆଜ ଟିକେ ଲାଗିଗଲା ପରି, ବଟ୍ ମମି କହିଲା ନା, ପିଆଜ ଲାଗିନି, ପିଆଜଟା ଅଲରେଡ଼ି ହେଇ ଆସିଲାଣି। କାଳେ ମସଲାଟା ଲାଗିଯିବ ଆଉ ଭଲ ଲାଗିବନି ଟେଷ୍ଟଟା ବୋଲି ମଝିରେ ମଝିରେ ମମି ଟିକେ ଟିକେ ପାଣି ଦେଇ ଦେଉଥିଲା। ଏବେ ଆମେ ପକେଇଛେ ଲୁଣ, ହଳଦୀ ଆଉ ଯାହା ବି ମସଲା ଦରକାର, ମିଟ୍ ମସଲା, ଧନିଆ ପାଉଡ଼ର, କ'ଣ କ'ଣ ସବୁ, କସ୍ତୁରୀ ମେଥି, କ'ଣ କ'ଣ ସବୁ ମସଲା ଦରକାର ମୁଁ ବି ଜାଣିନି। ସବୁ ତାକୁ ମମି ପକେଇକି ତାକୁ ଫ୍ରାଏ କଲା। ଏଠି ଆମର ପଡ଼ିଗଲା ଟମାଟୋ। ତ ୱିଦାଉଟ୍ ଟମାଟୋ ତ ଫ୍ଲେଭର୍ ଆସିବନି, ଯେଉଁଟାକି ସମସ୍ତେ ଜାଣିଛନ୍ତି। ତ ଟମାଟୋକୁ ପଡ଼ିକି ସବୁ ମସଲା ସହିତ ମିକ୍ସ କରିକି ତାକୁ ଫ୍ରାଏ କରା ଚାଲିଛି। ଆଉ ଏଠି ଆମର ମସଲାଟା ଅଲରେଡ଼ି ହେଇଗଲାଣି। ଦେନ୍ ମସଲାଟା ପୁରା ପ୍ରପରଲି ତା ସ୍ମେଲଟା ବି ଆସୁଥିଲା। ଆମେ ଏଥିରେ ପକାଇବା ଦେନ୍ ମଟନ୍, ତାପରେ ଆଳୁ ପଡ଼ିବ, ତାପରେ ତାକୁ କଷା ହେବ। ଆଉ ଆଳୁ ପଡ଼ିବ, ମଟନ୍।
ଲିଜା କୁଆଡ଼େ ଗଲା?
ଫାଇନାଲି ଆସିଗଲା ଆମର ମଟନ୍। ଦେନ୍ ଆମର ଆସିଥିଲା 1 କେଜି ମଟନ୍। ମଟନ୍ ଏବେ ପଡ଼ିଗଲା, ମଟନ୍ କଷା ହେବ, ଦେନ୍ ଆଳୁ ପଡ଼ିବ, ତାପରେ ମଟନ୍ ହେଇଯିବ। ଆଉ କ'ଣ, ଦେଖନ୍ତୁ ମଟନ୍ଟା କେତେ ସୁନ୍ଦର ଦେଖାହେଉଛି, ମସ୍ତ ଦେଖାହେଉଛି। ମଟନ୍ଟା ଏବେ କଷା ହେଉଛି, ତାପରେ ପଡ଼ିବ ଏଥିରେ ଆଳୁ। ଆଳୁ ପଡ଼ିଲା ପରେ ତାକୁ ଦୁଇ ଜଣ ଯାକ ମିକ୍ସ କରିକି କଷା ହେବ। ଦେନ୍ ତାକୁ ଗୋଟେଇକି ମଟନ୍ ରେଡ଼ି। ଆଉ କ'ଣ, ଆସିକି ଖାଇବା, ଛାଡଖାଇ ସେଲିବ୍ରେସନ୍ କରିବା। ଆଉ ମଟନ୍ ଏବେ ଅଲରେଡ଼ି କଷା ହେଲାଣି। ଏବେ ଆମେ ପକାଇଦେଲୁ ଆଳୁ। ତାପରେ ଆଳୁ ମଟନ୍ ମିକ୍ସ ହେଇକି ତାକୁ କଷା ଯାଉଛି। ତ ଏବେ ଆଳୁ ମଟନ୍ ପଡ଼ିଲା ପରେ ତାକୁ ଟିକେ ଆମେ ଛାଡ଼ିଦେବା କଷା ହେବା ପାଇଁ। ଆକୁ ଧୀରେ ଧୀରେ ହାଲକା ଫ୍ଲେମ୍ରେ, ଅଳ୍ପ ଫ୍ଲେମ୍ କରିକି ତାକୁ ଘୋଡ଼େଇ ଘୋଡ଼େଇ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ମଟନ୍ଟା ଲାଗିଗଲେ ତା ଟେଷ୍ଟଟା ଆସେନି, ଯେଉଁଟାକି ସମସ୍ତେ ଜାଣିଛନ୍ତି। ତ ତାକୁ ଟିକେ ଏମିତି ହାଲକାରେ କଷିବା ପାଇଁ ଛାଡ଼ିଦେବା। ସେ ହେଇଗଲା ପରେ ସେଥିରେ କିଛି ପଡ଼ିଛି ଗରମ ମସଲା, ତାପରେ ଦେନ୍ ପକାଇକି ତାକୁ ଆମେ ପାଣି ଦେଇଦେବା। ତାପରେ ମମି ନେଇଛି ଡାଲଚିନି, ଗୋଲମରିଚ, ଅନାସୀ ଫୁଲ ଆଉ କ'ଣ କ'ଣ ସବୁ ତାକୁ ନେଇକି ତାକୁ ଏବେ ତାକୁ ପାଉଡ଼ର ଫର୍ମରେ କନଭର୍ଟ କରାହେବ, ତାପରେ ସେଥିରେ ପଡ଼ିବ। ଆପଣମାନେ ଦେଖିପାରୁଥିବେ ମଟନ୍ କେତେ ବଢ଼ିଆ ସ୍ମେଲ୍ ଆସିଲାଣି। ସ୍ମେଲ୍ ତ ମୋତେ ଜଣା ପଡ଼ୁଛି, ବଟ୍ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଯାହା ବି ତାକୁ ଛେଚା ହେଇଥିଲା, ସେ ଯେଉଁ ଅନାସୀ ଫୁଲ, ଡାଲଚିନି, ଗୁଜୁରାତି ସବୁ ଆମେ ଏଥିରେ ପକାଇଦେଲୁ। ଏପଟ ସାଇଡ଼୍ରେ ପାଣି ଗରମ ହେଇଛି, ଗରମ ପାଣି ଦିଆହେବ ଆଉ ଫାଇନାଲି ମଟନ୍ ହେଇଯିବ। ତ ତା ଉପରେ ଏବେ ଗାର୍ନିସ୍ ହେଲା ଆଉ ପାଣିଟା ବି ସେପଟେ ଅଲରେଡ଼ି ଗରମ ହେଇଗଲାଣି। ଏବେ ଆମେ ପାଣି ଦେବା ଆଉ ତାପରେ ତାକୁ କିଛି ସମୟ ଛାଡ଼ିଦେବା, ସେ ଅଲରେଡ଼ି ହେଇଯିବ। ତ ଏଇଠି ଆମେ ଅଲରେଡ଼ି ମଟନ୍ ଦେଇଦେଲେ। ସେପଟେ ଯେଉଁ ଆମର ହେଇଥିଲା ଗରମ ପାଣି, ତ ଗରମ ପାଣି ତ ଅଲରେଡ଼ି ଦିଆଗଲା। ଆଉ ତା ଜଷ୍ଟ ତାକୁ ଟିକେ ହାଲକା ଘାଣ୍ଟି ଦେଇ ଆମେ ତା କଭରଟା କଭର୍ କରିଦେବା। ଦେନ୍ ତାକୁ ଟିକେ ଛାଡ଼ିଦେବା କିଛି ଗୋଟେ ଦୁଇଟା ହୁଇସିଲ୍ ପାଇଁ। ତାପରେ ଆମ ମଟନ୍ ରେଡ଼ି। ତ ଫ୍ରେଣ୍ଡସ୍, ଆଉ ଆମେ ତାକୁ କଭର୍ କରିକି ଛାଡ଼ିଦେଲେ, ସେ ଗୋଟେ ଦୁଇଟା ହୁଇସିଲ୍ ହେଲେ ଅଲରେଡ଼ି ହେଇଯିବ। ଆଣ୍ଡ ଫାଇନାଲି ଆସିଗଲା ଆମ ମଟନ୍। ମଟନ୍ ହେଇଗଲା ଏବେ ପୁରାପୁରି ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ହଁ, ବହୁତ ଭଲ ବି ଲାଗୁଥିଲା। ଖାଇଲା ପରେ ସମସ୍ତେ କହିଲୁ ବହୁତ ବଢ଼ିଆ ହେଇଥିଲା। ଆଉ ରହିଲା, ଏଇଟା ହେଉଛି ମୋର କମ୍ପ୍ଲିଟଲି ଛାଡଖାଇ ବ୍ଲଗ୍। ତ ଆପଣମାନେ କ'ଣ ସବୁ କେମିତି ଆଜି ସେଲିବ୍ରେସନ୍ କଲେ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ କମେଣ୍ଟ ସେକ୍ସନରେ ତ କମେଣ୍ଟ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ SS ମହାରଥୀକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। Thank you. My channel SS Maharathi.